ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଗାଇସ୍, ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲ ରୁହନ୍ତୁ ଗାଇସ୍। ତ ଆଜି ତ ହେଉଛି କ'ଣ ଆପଣମାନେ ଜାଣିଥିବେ ଆଜି
अरे, कहना क्या चाहते हो?
ହେଉଛି ଗାଇସ୍ ହୋଲି। ତ ଆପଣମାନେ ସମସ୍ତଙ୍କୁ ଦିଲରୁ ହ୍ୟାପି ହୋଲି ଗାଇସ୍। ତ ଚାଲନ୍ତୁ, ଆଜି ଆମ ହୋଟେଲ ବି ବନ୍ଦ ଅଛି, ପିଲାମାନେ ବି ରୁମ୍ରେ ଗାଧାଗୁଧି କରୁଛନ୍ତି। ତ ମୁଁ କହିଲି ମାର୍କେଟ ଯିବା, ମାଛ ଫାଛ ଆଣିବା, ଆଣିକି ବନେଇକି ଆମେ ଖାଇବା, ରୁମ୍ରେ ରହିବା। ଆଉ ତ ଚାଲନ୍ତୁ, ଆଜି ଯିବା ମାର୍କେଟ। ପୁରା ମାର୍କେଟ ଆପଣଙ୍କୁ ପୁରା ଭ୍ୟୁଜ୍ ପୁରା ଦେଖେଇବି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଗାଇସ୍। ଏଇଟା ହେଉଛି ଆମ ରୁମ୍, ଆଉ କେମିତି ହେଇଛି ଦେଖିପାରୁଥିବେ ରୁମ୍। ଏଇଟା ବିଲ୍ଡିଂ, ୟା ପାଖ ସାଇଡ଼୍ରେ ଗୋଟେ ରୁମ୍ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଆମର ଏଠି କପଡ଼ା ଫପଡ଼ା ସବୁ ଶୁଖା ହୁଏ, ଆଉ ସମସ୍ତେ ଏଠି ଅଛନ୍ତି ରୁମ୍ରେ, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମ ରୁମ୍ ଗାଇସ୍। ଏଇଟା ଗୋଟେ ରୁମ୍, ରୁମ୍ ସହିତ ତାର ଗୋଟେ ବାଥରୁମ୍ ଅଛି ସେଇଟା। ଏଇଟା ଗୋଟେ ହେଉଛି ବାଥରୁମ୍, ଦେଖିପାରୁଥିବେ, ମାନେ ଡବଲ ଡବଲ ବେଡ଼ରୁମ୍। ଆଉ ଏଗୁଡ଼ା ଏଠି ମୁଁ କପଡ଼ା ରଖିଛି। ଏଇଠି ପାଣି ଡବା ଅଛି, ଦେଖିପାରୁଥିବେ ଆପଣମାନେ। ଏଇ ଆମ ମନୁ ଭାଇ ଡ୍ୟାନ୍ସ ଚଲେଇ ଦେଇଛନ୍ତି ସେଠି।
जान दे देंगे इसके लिए, क्या बात कर रहे हो आप?
ଏ ଆମର ରାଜା ସାଗର ବସିଛି। ସାଗର ଦେ, ଚ ଚ ସାଗର ଚ। ତ ଗାଇସ୍, ଦେଖିପାରୁଥିବେ ରୁମ୍ରେ। ଆମେ ଯିବା ମାର୍କେଟ, ମାର୍କେଟ ପୁରା ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ ଜମା ସ୍କିପ୍ ନ କରିକି ଆପଣମାନେ ବନେଇ ରୁହନ୍ତୁ। ମୁଁ ଆପଣଙ୍କୁ ମାର୍କେଟ, ପୁରା ମାର୍କେଟ ମୁଁ ଦେଖେଇବି ବୁଲେଇ ବୁଲେଇ। ତ ଚାଲନ୍ତୁ ଗାଇସ୍, ସେତିକି ପାଇଁ। ଏ ଚାଲ ଚାଲ।
ସେଠି ପୁରା ବଣ, ପୁରା।
ରୁମ୍ ଲକ୍ କର, ରୁମ୍ଟା ଲକ୍ କରିଦେଇକି ଆସ। ତ ଗାଇସ୍, ଆପଣମାନେ କେତେ ମାତ୍ରାରେ ହୋଲି ଖେଳିଛନ୍ତି ମୋତେ ଟିକେ କମେଣ୍ଟ କରି ଜଣେଇବେ, କାହିଁକିନା ଆମେ ତ ବାହାରେ ଏଠି ଖେଳିପାରୁନୁ ହୋଲି ଫୋଲି କିଛି। ତ ଚାଲନ୍ତୁ, ଦେଖାଉଛି ମୁଁ କେମିତି ମାନେ ମାର୍କେଟ କ'ଣ କରୁଛି ସବୁ ଦେଖାଉଛି। ଏ ଜଲ୍ଦି ଆସ। କିସ କରୁଛୁ ମନୁ ତୁ? ତ ସବୁଦିନ ତୋର ଘୁଷୁଡ଼ା ଜାଣୁ। ମାନେ ଗାଇସ୍, ସେ ମଣିଷଟା ଏମିତି ଗୋଟେ ମଣିଷ, ମାନେ ସବୁଦିନ ପାଇଁ ଘୁଷୁଡ଼ା, ସବୁଥର।
ପଇସା ଦଉଛି।
ଯୋଉଠିକି ଯିବା ମାନେ ସେ ଲେଟ୍ କରିଥିବ, ଲେଟ୍ କରିଥିବ। ମାନେ ସକାଳୁ ବାଥରୁମ୍ ଯାଇଛି ଗୋଟା ଘଣ୍ଟା, ତ ବାଥରୁମ୍ରେ କ'ଣ କରୁଛି ତାର ମୁଁ ବି ଜାଣେନି ସେ କଥା। ବାଥରୁମ୍ରେ କିସ କରୁଥିଲୁ କିରେ?
କିଛି ନା।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई।
କିଛି ନା। ତ ଗାଇସ୍, ଚାଲନ୍ତୁ ଯିବା ମାର୍କେଟ ଆଡ଼କୁ। ମାନେ ଏବେ ନିଦରୁ ଟିକେ ଉଠିଲି ତ ପୁରା ଗଳାଟା ପୁରା ମାନେ ମୋଟା ହେଇଯାଇଛି। ଆପଣମାନଙ୍କୁ ଦେଖିଥିବେ, ମାନେ ମୋଟା ସ୍ୱର ଦେଖିପାରୁଥିବେ ପୁରା। ସେପଟେ କେମିତି ଭାଇ, ବହୁତ ଖରା, ମାନେ ବହୁତ, ମାନେ ବହୁତ ଖରା। ସେପଟେ ପୁରା ଜଙ୍ଗଲ ଗାଇସ୍। ମାନେ ଏଠି ଛଅ ସାତଟା ପାଖାପାଖି ବିଲ୍ଡିଂ ଅଛି ଯେଉଁଥିରେ ଆମେ ରହୁ। ଏଠି ସବୁ ସାଇଡ଼୍ରେ ଫ୍ୟାମିଲି ରହୁଛନ୍ତି, ଆମେ ବ୍ୟାଚଲର ପିଲା ତିନି ଜଣ ରହୁଛୁ। ଆଉ ହଉ, ଗୋଟେ କଥା କୁହ, ତୁମମାନଙ୍କ ଭିତରକୁ ଆଜି କିଏ ଖର୍ଚ୍ଚ କରିବ? ମୋତେ ଗୋଟେ ଏତିକି କଥା କୁହ।
ଆଜି ଆମର
ହଁ, ମନୁ ଖର୍ଚ୍ଚ କରିବୁ ତ?
ମୋର କରିପାରିବି, ମୋର ପଇସା ନାହିଁ, ମାଲିକ ପେମେଣ୍ଟ।
ଆରେ ଭାଇ, ଦେଖ, ବେକରେ ଗୋଲ୍ଡ ଚେନ୍ ପକେଇଛୁ, ମାନେ ଖର୍ଚ୍ଚ କରିପାରିବୁ? ହଁ।
ଗୋଲ୍ଡ ଚେନ୍ ହେଇପାରିବ।
ନା, ତୁ ଏତେ ମୁଁ ଏତେ ବୁଝେନି, ତୁ ଖର୍ଚ୍ଚ କରିବୁ ନା ନାହିଁ?
ହଁ, ସେ ନେଇକି ଆମ ରାଜୁ ଭାଇ ଅଛନ୍ତି ଖର୍ଚ୍ଚ କରିବା କିଛି।
ହଁ? ମୁଁ ଏତେ କଥା ହଁ, ରାଜୁ ଭାଇ।
ଆଉ ରାଜୁ ଭାଇ ଅଛନ୍ତି ମାନେ ଦୁନିଆର ସବୁ ଅଛି।
ହଁ, ରାଜୁ ଭାଇ ଘରେ ତ ପୁରା ଅଳିଚ ଗଛ ହେଇଛି। ଆଉ ହଁ।
ତାଙ୍କ ଘର ଲବଙ୍ଗ ଜାହାଜ ବି। ଅଳିଚ ଗଛ ନୁହେଁ, ଲବଙ୍ଗ ଜାହାଜ।
ଦେଖିପାରୁଥିବେ କେମିତି ହେଇଛି। ଏଇଟା ଗୋଟେ ରୁମ୍ ତାଙ୍କର ବିଲ୍ଡିଂ। ଡଗି ବାହାରେ ଶୋଇଛି। କେ ଗଛ ଘରେ? ଏ ଚାବି ମାରିଲ ରୁମ୍ ମାରିଛ। ଚାଲନ୍ତୁ ଯିବା ମାର୍କେଟ ଆଡ଼କୁ ଟିକେ। ଖରା ତ ପ୍ରବଳ ହେଇଛି, ଅଟୋ ମିଳିବ ନା ମିଳିବନି ଏବେ କହିହେବନି। ମିଳିଗଲା ତ ଭଲ କଥା। ଭରି ଦେ ସବୁରି। ଡଗି, ମାଲିକ ଘର କୁକୁର ଶୋଇଛି। ମାଲିକ ବନ୍ଦ କର। ମାଲିକ ଘର କୁକୁର ଏଇଟା। Doggy, happy Holi, happy Holi, happy Holi. ତା ପାଇଁ ବିସ୍କୁଟ ନେଇ ଆସିବି ହେଲା। ତ ଗାଇସ୍, ଦେଖିପାରୁଥିବେ ପ୍ରବଳ ଖରା। ଚାଲନ୍ତୁ, ମେନ୍ ରୋଡ଼ ଆଗରେ ଅଛି ଏଇ ଯେଉଁଟା, ଏଇଟା ମେନ୍ ରୋଡ଼, ଲୋକ ଯାଉଛନ୍ତି। ସେଠି ଛିଡ଼ା ହେଲେ ଯାଇକି ଆମର ଅଟୋ ମିଳିବ, ଆଉ ଦେଲେ ଯିବ। ଆଉ ତ ଚାଲନ୍ତୁ, ମୁଁ ସେଠି ଗଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଗାଇସ୍, ଅଟୋ ସବୁ ପଳେଇ ଯାଉଛନ୍ତି, ଆମକୁ ପାଇଁ ନେବାର ନାହିଁ। ଟର୍ଲି ଅଟୋରେ ବସିକି ଚାଲିବୁ ନାଇଁ କି? ହଁ। ସାଗର କହୁଛି ଏଥିରେ ପଳେଇବା। ହଁ।
ବହୁତ ଖରା ନୁହେଁ? ବହୁତ। ଏ ରାସ୍ତାରେ ଠିଆ ହଉନି, ଓହ୍ଲେଇକି ଠିଆ ହବ, ତଳକୁ ଠିଆ ହବ। ରାସ୍ତା ମାନେ ପୁରା ହାଇୱେଟା ନା ଏଟା, ପୁରା ଗାଡ଼ି ଦେଖି ପୁରା ଯିବ, ପୁରା କୁଟିକି ଛତା କରିଦେବ ପୁରା। ଏଠି ବହୁତ ଆକ୍ସିଡେଣ୍ଟ ହୁଏ ଗାଇସ୍। ଆସୁଛି ଗୋଟେ ଅଟୋ ଆସୁଛି ଯେ, କିନ୍ତୁ ନବ ନା ନବନି ସେଟା ଠିକ୍ ନାହିଁ। ଆଁ?
ଯେ ହିସାବ ମତେ ଲାଗୁଛି ଏଟା ଭୂତା ହେଇଛି ବୋଧେ।
ପୋତା ହେଇଛି।
ହଁ।
ତ ସେଟା କିସ ନଗେଇ ଦେଇଛୁ ମୁହଁର ପୁରା? ତ ସେଟା କିସ ଦେଇଥାନ୍ତେ ଏସବୁ ଆଉ ସହି ସବୁ ମାନେ ଆକୁ ଶୀତ ମାନେ ଖରା ଏତେ ହେଇଛି, ଏ ମାନେ ଆମକୁ ଝାଳ ବୁଡ଼ି ଯାଉଛି।
ପ୍ଲେନ୍ଟା ଅଛି।
ଆଁ?
ପ୍ଲେନ୍ଟା ଅଛି।
ଭାଇ, ବସ୍ ପୁରା ଏକଦମ ପୁରା ମାରୁଛି, ପୁରା ଶହେ ଶହେର ଗାଡ଼ି ଚାଲିଛି ଗାଇସ୍।
ନା, ଅଟୋ ବାଲା ଯିବନି।
ଆମକୁ ପସନ୍ଦ ହଉନି ନା କି ନଉ ନଉ ସବୁ ପଳେଇ ଯାଉଛନ୍ତି ଅଟୋ ମାନେ। ହୁଁ? ମନୁ କିସ ଏସବୁ? ଆଁ? ରାସ୍ତାରେ ତଳକୁ ପଳେଇ।
ଠିଆ ହେଇଛି ଅଟୋଟା ନ ପାଇଁ
ବହୁତ ଖରା ଗାଇସ୍, ବହୁତ ଖରା।
ପାଣି ମଗେଇଦେବେ।
ଅଟୋରେ ଏବେ ବସିଗଲୁ ଧଡ଼ ଧଡ଼ ସାଉଣ୍ଡ ସହିତ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ପୁରା ଅଟୋରେ ବସି ପଡ଼ିଛୁ ଆମେ। ମନୁ, ଖର୍ଚ୍ଚଟା କରିବୁ ତ?
ଖର୍ଚ୍ଚ ତୁ କରିବୁ।
ଖର୍ଚ୍ଚ କରିବୁ।
ଟେନସନ ନା, ପୁରା ବାଣ୍ଡି ନେଇକି ଆସିଛି ପୁରା।
ସେଇଟା
ପର୍ସ ବୁଟା ପୁରା ଖର୍ଚ୍ଚ ଯେତେ ଖାଇବ।
ଖର୍ଚ୍ଚ କରିବୁ ମାନେ ଖର୍ଚ୍ଚ କରିବୁ।
ଛୁଟି ଅଛି ମାନେ ଖର୍ଚ୍ଚ କରାହବ।
ଭାଇ, ପୁରା ରାସ୍ତା ସାରା ଅଭିର ପୁରା ବୁଲିଛୁ। ହଁ, ରାସ୍ତା ସାରା ପୁରା ଅଭିର ବୁଣି ଦେଇଛନ୍ତି କି? ହ୍ୟାପି ହୋଲି ନା? ମାନେ ରାସ୍ତାର ବି ହୋଲି ଖେଳା ହଉଛି। ଦବ ଗାଡ଼ି ଦବ କୁଟି ତାହେଲେ ଠିକ ଜାଣିଥିବ।
ତାଙ୍କୁ ଭଲ ଲାଗୁଛି ଖେଳିତେ ଆଉ ତ ରାସ୍ତାରେ।
ମାନେ ଦେଖିପାରୁଥିବେ ଗାଇସ୍, ଗଣେଶ ପୂଜା ପାଇଁ କେମିତି ଗଣେଶ ତିଆରି ହେଇସାରିଲାଣି। ଏଇଟା ୟୁନିକ୍ ଢାବା ଦେଖ।
ହଁ।
ୟୁନିକ୍ ରେଷ୍ଟୁରାଣ୍ଟ ଆମ ଓଡ଼ିଶା ଲୋକ ଖୋଲିଛନ୍। ରାସ୍ତା ବି ପ୍ରବଳ ଭିଡ଼ ହେଲାନି ନେ?
ତେଲେଙ୍ଗାନା ଗୋଟେ ଅଲଗା ରକମ, ତାର ସବୁଥିରେ ଗୋଟେ ଯାଉ ଗୋଟେ କାମ ଚାଲିଥିବ ଭାଇ ଦବା।
ହଁ।
କାମ ଚାଲିଥିବ ଗୋଟିଏ ଇଏ ପୁରା ଅଲଗା ରକମ। ଏଟା ବ୍ୟାନରଟା ଖୋଲି ଦେଇଛି, ଏଟା ବ୍ୟାନର ମାରା ହେଇଥିଲା କଣ?
ହଁ, ତା ବୁଢା ହାତ ଦେଖି ଦେଖି ଯାଉଛି ମା ଗା।
ଏତେ ଦିନ ଏତେ ମାନେ ଗରମ ହେଲାନି, ଖରା ହେଲାନି।
କାମ କରିହବନି, ଘରକୁ ପଳେଇବା।
ଏପ୍ରିଲ ମାସ ଆଇଲେ କ'ଣ ହବ?
ଘରକୁ ପଳେଇବା, କାମ କରିବାନି।
କେତେ ଗରମ ନା ଆଜି ତ ମାନେ ଆଜିକା ଦିନ।
ଏଗୁଡ଼ା ହଉଛି ସବୁ ଆମର ଧାନ କଟା ମେସିନ୍, ମାନେ ରିପେୟାରିଂ ସବୁ ଚାଲିଛି। ଆଉ କିଛି ଆଉ ମାସେ ପରେ ଧାନ କଟା ଆରମ୍ଭ ହେଇଯିବ ଏପଟେ।
ଏବାଟ ଷ୍ଟାର୍ଟ ବହୁତ ଜଲ୍ଦି।
ଏ ଗଣେଶ ପୂଜା ତ ଏବେ ନାହିଁ ଏସୁଙ୍କା।
ଯୋଉ ଅର୍ଡର ଦିଆ।
ଗଣେଶ ପୂଜା ଲେଟ୍ର ଅଛି।
ଗାଡ଼ି ପୁରା ଫୁଲ୍ ସ୍ପିଡ୍।
ଦୁର୍ଗା ପୂଜା ଟାଇମ୍ର।
ଦୁର୍ଗା ପୂଜା ଟାଇମ୍ର ନା?
ଦୁର୍ଗା ଆଗେ ଗଣେଶ ପୂଜା ତାପରେ।
ହଁ, ଆଗେ ଗଣେଶ ପୂଜା, ତାପରେ ଦୁର୍ଗା ପୂଜା। ଏ ଏତେ ଦିନ ଗଣେଶ ଠାକୁର ବନା ଷ୍ଟାର୍ଟ ହେଇଗଲାଣି।
ତା ବନେଇକି ରଖିଦେଇଛନ୍ତି ଏବାଟ ଆଉ।
ଆଁ? ମାନେ ଏତେ ଦିନ ଗଣେଶ ଠାକୁର ବନେଇକି ଷ୍ଟାର୍ଟ।
ଆ ଛେଳି ଯାଉଛି କେତେ
ଛେଳି ପୁରା ଅନଲୋଡ କରିକି ଚାଲିଛି।
ଆଜି ହୋଲି ପାଇଁ ପୁରା ସବୁ କାଟା ହବ।
ହେସ୍ ପାଗଳା, ହୋଲିର ଛେଳି ଲୋକ କାଟିବ ଏତେ?
ଛେଳି କାଟା।
ପୁରା ଗୋଟେ ଟ୍ରକ୍ ଭର୍ତ୍ତି ହେସ୍।
ନା କହିହେବନି, କାଟିଦେବେ।
ଆରେ ସେ ବେପାର ପାଇଁ ଯାଉଛି ସବୁ।
ବେପାର ପାଇଁ।
ସବୁ ବେପାର ପାଇଁ ଯାଉଛି।
ନନ୍ଦୀ ହୋଟେଲ ଥିଲେ, ନନ୍ଦୀ ହୋଟେଲ।
ସାଡେ କେତେ ଫୁଲ ହେଇଛି ପୁରା ଉପର ଗୁଡ଼ା।
ସେଇଟା ଫୁଲ ଆମ ଏଗୁଡ଼ା କି ରାସ୍ତା?
ଅଲଗା କରି ଯାଉଛି ପୁରା।
ଆମ ଓଡ଼ିଶାରେ ଯେମିତି ରାସ୍ତା ଅଛି, ଏସବୁ ରାସ୍ତା ଭଲ ହଉନି।
ସିଟି ଏରିଆଟା ଆଉ ଜଳି ଦେଇଛ।
ଅଭିରା ପୂର୍ଣ୍ଣମୀ, ଅଭିରା ପୂର୍ଣ୍ଣମୀ, ହୋଲି ତ ଉଲକା ହୋଲି। ଏ ହୋଲି ଦିନ ଗୋଟେ ହୋଲି।
ଗେରା ପୋଡ଼ା ହୁଏ ଆମର ସେପଟେ, ଗାନ୍ଧୀ ଦାତା।
ଗାନ୍ଧୀପୁରା।
ତାଙ୍କ ଘରଗୁଡ଼ା କେତେ ହେଇଛି, ଏ ବହୁତ ପୁରୁଣା ଘର ହେଇଛି ନା?
ୟେସ୍। ଆରେ ଏଗୁଡ଼ାର ସବୁ ଯୋଉ ଘର ଗୁଡ଼ା କିଛି ଥିଲାନି ଆଗରୁ।
ଆଉ ଥିଲା ନା, ଏଇଟା ପୁରୁଣା ଜଣା ପଡୁନି, ଏଇଟା ଫାଟି ଯାଇଛି ପୁରା।
ମୁଁ ଯେତେବେଳେ ଏରିଆରେ ଥିନି, ଏ ଘର କିଛି ଥିଲାନି, ବୁଝିପାରୁଛୁ?
ସେଟା
ଏ ଦେଖ, ଏଠି ଡିଜାଇନ କରାହେଇଛି ପୁରା ପାଣି ଟାଙ୍କି ବୋଧେ।
ତେଲେଙ୍ଗାନା ପୁରା ହଜିଦବ, ଓଡ଼ିଶାକୁ ହଜିଦବ ତେଲେଙ୍ଗାନା।
ଓଡ଼ିଶାକୁ ହଜିଦବ ତେଲେଙ୍ଗାନା।
ହଁ, ହଜିଦବ।
କହିନି ତ, ଇଏ ଯାକ ଉନ୍ନତି କରୁଛି।
ଓଡ଼ିଶାକୁ କେବେ ହଜି ପାରିବ?
କିଛି ନାହିଁ, କିଛି ନାହିଁ, ଓଡ଼ିଶାର କିଛି ନାହିଁ।
ଓଡ଼ିଶାକୁ କେବେ ହଜି ପାରିବନି ହେଲା।
ହଜିଦବ ଓଡ଼ିଶା।
ଓଡ଼ିଶା ଆସିକି ତାକୁ ୟାକୁ ହଜିଦବ।
ଓଡ଼ିଶାର କିଛିଟା ଦେଖ, ତେଲେଙ୍ଗାନାର ବି ଶ୍ରୀମନ୍ଦିର ପୁରା ନନ୍ଦୀ ବସୁଛନ୍ତି, ପୁରା ନନ୍ଦୀ।
ପୁରା ନନ୍ଦୀ ବସିଛନ୍ତି, ମାନେ ମାର୍କେଟକୁ ଏଣ୍ଟ୍ରି ହବୁ, ପୁରା ଗେଟ୍ର ନନ୍ଦୀ।
ମାର୍କେଟ ଦେଖ, ଓଡ଼ିଆ ମାର୍କେଟ ନାଇଁ କି?
ହୁଁ।
ଆଉ ଓଡ଼ିଆ ମାର୍କେଟ ନାଇଁ?
ମାର୍କେଟ।
ଏ ଟୁ ଜେଡ୍ ସବୁ ମିଳିବ।
ମାର୍କେଟ।
ଏ ଟୁ ଜେଡ୍ ସବୁ ମିଳିବ।
ସବୁ ମିଳିବ।
ପୁରା ଅଲଗା ରକମ।
ସୁକା।
ପୁରା ଅଲଗା ରକମ।
ଚଲ ଚଲ, ଓହ୍ଲାଅ।
ସୁକା ବାସ କରୁଛି ମଣିଷ।
ଓହ୍ଲାଅ। ପଇସା ଦେ।
ଦିଅ, ପଇସା ଦିଅ।
ପଇସା ଦିଅ, ପଇସା ଦିଅ, ପଇସା ଦିଅ, ମୁଁ ସଙ୍ଗେ ଦେଇ ଦଉଛି।
ପଇସା ଦେ, ପଇସା ଦେ। କେତେ ଟଙ୍କା ଦେଲୁ?
200 ଟଙ୍କା।
100 ଟଙ୍କା, 100 ଟଙ୍କା, 200 ଟଙ୍କା ଦେଇଛି।
ଓହୋ।
ଜାଗାଟା, ପ୍ଲେସଟା ଦେଖ, କେତେ ଜବରଦସ୍ତ ହେଇଛି।
ପୁରା ମସ୍ତ ହେଇଛି, ଗଛ ଫଛ ପୁରା ଏକଦମ, ପୁରା ମାର୍କେଟ ପୁରା ମସ୍ତ ହେଇଛି ନୁହେଁ? ଦେଖିପାରୁଥିବେ, ଏଇଟା ପୁରା ହେଉଛି ତାଙ୍କର ମାର୍କେଟ। ଆମର ଯୋଉ ଏଟା ଗେଟ୍ଟା ଦେଖେଇଥିଲି।
ଏଣ୍ଟ୍ରି କରିବ ଗେଟ୍ଟା ପୁରା ଜବରଦସ୍ତ।
ଏଇଟା ଆମର ଯିବ ତେଲେଙ୍ଗାନା, ଆମର ଜଗିତିଆଲ ଡିଷ୍ଟ୍ରିକ୍ଟର, ମାନେ କୋରୁଟଲା କୁହା ହୁଏ, ଗାଁ ନାମ କୋରୁଟଲା। ତ ଆମେ ଆସିଥିଲୁ ଗୋଟେ ସାଙ୍ଗ ଘରକୁ। ଆମେ ତ ଜଗିତିଆଲରେ କାମ କରୁଛୁ, କୋରୁଟଲା ଆସିଥିଲୁ ତା ପାଖକୁ ବୁଲିବା ପାଇଁ। ବ୍ଲୁ ସ୍କର୍ପିଓ ଗାଡ଼ି, ପୋଲିସ ବାଲା ବି ଯାଉଛନ୍ତି ସବୁ ବୁଲିକି। ମାର୍କେଟ ଦେଖିପାରୁଥିବେ ଆପଣମାନେ। ଓଡ଼ିଶାରେ ସୁଗାର ଉଠିଲା ନା ନାହିଁ କହିହେବନି, କିନ୍ତୁ ଏପଟେ ପୁରା ସୁଗାର ପୁରା ଦେଖିପାରୁଥିବେ କେମିତି ହେଇଛି ମାର୍କେଟ। ରାଜା ଭାଇ, ମାଛ ତ ଏଇଠି ବସୁଥାଏ, ମାଛ ତ ଏଇଠି ବସୁଥାଏ।
ଖାଲି ସୁକା ବାସ କରୁଛି।
ହଁ।
ଖାଲି ସୁକା ବାସ କରୁଛି।
ମାଛ ଏଇଠି ବସୁଥାଏ, ମୁଁ ଜାଣେ।
ତାପରେ
କିସ? ଏ ସେ ହନୁ ଫନୁ ଇଏ ଫିଏ ଖେଦିବା ପାଇଁ। ଦେଖିପାରୁଥିବେ ଗାଇସ୍, ମାର୍କେଟ କିଛି ଏମିତି ରହୁଛି। ମାର୍କେଟ ରାଜା ବିକାଳେ ଲାଗିବ ବୋଧେ ଆଉ। ମାଛ ସୁଗାର ହେକା କେତେ ଉଠିଲାଣି ଯା। ହଁ।
ଏଟା ସବୁ ଜିନିଷଟା ଫାଷ୍ଟ ପୁରା।
ସୁଗାର ପୁରା ଭର୍ତ୍ତି ହେଇଗଲାଣି ପୁରା।
ଚାରିଆଡ଼େ।
ମାନେ ଚାରିଆଡ଼େ ପୁରା ସୁଗାର। ସେମୁ ଆଉ ମାଛ ନାହିଁ, ଏ ମାଛ ପଛରେ ଥିଲା।
ସୁଗାର ନୁହେଁ। ତରଭୁଜ କହ।
ଆମର ସୁଗାର କୁହାଯାଏ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆମର ମାନେ ଜଳେଶ୍ୱର।
ତରଭୁଜ ବି କୁହନ୍ତି, ସୁଗାର ବି କୁହନ୍ତି।
ସୁଗାର ବି କୁହନ୍ତି, ତରଭୁଜ କୁହନ୍ତି, ସବୁ ରକମ କୁହନ୍ତି ନା। ତରଭୁଜ ନୁହେଁ, ତରଭୁଜ। ଏଟା କିସ?
ମାଛ କାଇଁ ମିଳିବାର କଥା ମତେ।
ଏଟା ଛତା ଫୁଟିକି ମନ୍ତ୍ର ଶିଖିବା ପାଇଁ ନା କି ଏଠି?
ସେଠି ମକା ପୁରା କାଣ୍ଡି କରିଯିବ।
ଇସ୍, ମକା ଆଉ ସେଟା କିଛି ଜଣାକୁଳି।
ହଁ, ଆମ୍ବ ମାନେ ଏତେ ବଡ଼ ହେଇଗଲା।
ଆମ୍ବ କେତେ ବଡ଼ ବଡ଼ ହେଇଗଲାଣି, ଆଉ ଓଡ଼ିଶାର ବାଳ ହେଇଥିବ ଆମ୍ବ।
ଓଡ଼ିଶାର କିଲୋ କିଲୋ ହେଇଯିବ।
ଓଡ଼ିଶାରେ ହେଇଥିବ, ହବନି। ଚାଲ ପଳେଇବା ସେପଟେ, ସେପଟେ ଆଉ କିଛି ନାହିଁ।
କିଏ ମାଛ କେଠି ପାଇବ?
ମାଛ ସେଠି ଘୁରି ଆସିବା।
ମାନେ ଖୋଜି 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 ମାଛ ଦୋକାନ ପାଉନି।
ମାନେ ମାଛ ମିଳୁନି ମାର୍କେଟର। ମାର୍କେଟର ସବୁ ଅଛି, କିନ୍ତୁ ମାର୍କେଟର ମାଛ ନାହିଁ। ଦେଖିବ ଆଉ ମାର୍କେଟର ମାଛ ନାହିଁ। ଭରିଦେ ସବୁରି ଗଣସ
ଏନେ ଗୋଟେ ଗୀତ ବାହାରିଛି ନା?
ଗାଇସ୍, ମାଛ ମିଳିଲାନି ଆଜି। ଯେଉଁ ଆଶାରେ ଆସିଥିଲେ ମାନେ ମାଛ ମିଳିବ, ମାଛ ମିଳିଲାନି।
ହଉ, ଠିକ ଅଛି ଭାଇ, ରାଜୁ ଭାଇ, ଗୋଟେ ଗୁଟକା ଖାଇଦେବି।
ଖା, ଗୁଟକା ଖା, ଯାହା କହୁଛୁ ଖା, ମାଛ ତ ମିଳିଲାନି ଭାଇ। ଏ କ'ଣ ବାଣ ଫାଣ ଫୁଟଉଛନ୍ତି ନା କ'ଣ? ଦେଖିପାରୁଥିବେ, ପୁରା ବାଣ ଫାଣ ଫୁଟେଇ ଦେଇଛନ୍ତି। ଚାଲ ଯିବା, ପଳେଇବା। ମାଛ ତ ମିଳିଲାନି। ମାଛ ମାର୍କେଟ ଏଇଠି ବସେ ହେଲା। ଏ ଭାଇ, ବୋମା ଫୋମା ପୁରା ଫୁଟେଇ ଦେବେ ନା କ'ଣ? ମାଛ ମାର୍କେଟଟା ଏଇଠି ବସେ ହେଲା, ବୁଝିପାରିଲୁ? ମାଛ ଏଇଠି ବସେ, କିନ୍ତୁ ମାଛ ନାହିଁ। କେଠି କହୁନ?
ଆଗରେ।
ଚ ଦେଖି ଯିବା। ଦେଖି ଦେଖି, ଗାଡ଼ି ଆସୁଛି।
ତୁ ମୋ ମାର। అమ్మ, చేపలు ఇక్కడ ఎప్పుడు దొరుకుతుంది? జర అయినాక వస్తుందా? సరే, గంట గంట. ଗାଇସ୍, ଦେଖିପାରୁଥିବେ ଶୁଖୁଆ। ଶୁଖୁଆ ଖାଇବେ ନା କ'ଣ? సరే అమ్మ, గంట అవుతుందా? సరే।
ସୁକା ବିକୁଛି।
ପୁରା ଶୁଖୁଆ ବାସ୍ନା, ପୁରା ଶୁଖୁଆ ବାସ୍ନା।
ଜାଗାଟା ପୁରା ଶୁଖା ବାସ୍ନା କରିଦେଇଛନ୍ତି।
ଆଁ?
ଜାଗାଟା ପୁରା ଶୁଖା ବାସ୍ନା କରିଦେଇଛନ୍ତି ପୁରା।
ପୁରା ଶୁଖୁଆ ବାସ୍ନା।
ଆମ୍ବ ଗୁଡ଼ା କେତେ ବଡ଼ ହେଇଛି?
ଆମ୍ବ ଦେଖିଛୁ ତ, ଆମ୍ବ। ଚାଲନ୍ତୁ ଗାଇସ୍, ମୋର ଆଉ ଗୋଟେ ଛୋଟିଆ ଟିକେ କାମ ଅଛି। ମୁଁ ସେ କାମଟା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମାଛ। ସେ ଜଣେ ବୁଢ଼ୀ ଲୋକଙ୍କୁ କହିଲେ, ମାଉସୀ ପଚାରିଲେ, ମାନେ ସେ କହିଲେ ଆଉ ଗୋଟେ ଘଣ୍ଟା ପରେ ମାଛ ଆସିଯିବ। ତ ଚାଲନ୍ତୁ, ମାଛ ଆସିଲା ପରେ ମୁଁ ଗୋଟେ କାମ, ଛୋଟିଆ କାମ ସାରି ଦେଇ ସାରିଲା ପରେ ପର୍ସନାଲ୍ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ମାଛ ମିଳିଲା ନା ମିଳିଲାନି। ତ ଚାଲନ୍ତୁ, ସେତିକି ପାଇଁ।
ମାଲିକା।
ପଳେଇ ଆସ ରେ, ପଳେଇ ଆସ। ଭାଇ, ଦେଖିପାରୁଥିବେ ଏବେ ବର୍ତ୍ତମାନ ପୁରା କଲରଫୁଲ୍ ହେଇଯାଇଛି ଆମେ, ପୁରା କଲରଫୁଲ୍, ପୁରା କଲରଫୁଲ୍ କରିଦେଇଛନ୍ତି ମୋତେ ସାଗର।
अभी मजा आएगा ना भिड़ू।
ଆମ ସାଗର ଆଉ ଆମ ମନୁ ଭାଇ ପୁରା କଲରଫୁଲ୍ ଆମକୁ କରିଦେଇଛନ୍ତି। ତ ଦେଖିପାରୁଥିବେ ସବୁ ପୁରା କଲରଫୁଲ୍ ହେଇଯାଇ। ଆମେ ଓଡ଼ିଶା, ଆମେ ସତ ଓଡ଼ିଶାର ନାହୁଁ, କିନ୍ତୁ ଗୋଟେ ଖୁସି ଆଉ ଆପଣମାନେ ତ ଜାଣିଛନ୍ତି। ଆଉ ଚାଲନ୍ତୁ, ମାଛ ନେବା ପାଇଁ ଆମର ମେନ୍ ଟାର୍ଗେଟ୍ ଥିଲା ମାଛ। ତ ଚାଲନ୍ତୁ, ସେ ଯେଉଁ ପର୍ସନାଲ୍ କଥାଟା ମୁଁ କହୁଥିଲି, ଟିକେ କଲର୍ ଖେଳିବା। ଆସୁ କାର ଆସୁ। ସେ କଲର୍ ଖେଳିବା ବୋଲି ମୁଁ ତୁମକୁ ଆପଣମାନଙ୍କୁ କହିଥିଲି ଯେ ପର୍ସନାଲ୍ କଥା ସେଇଟା, ତ ସେଇଟା ହେଇସାରିଛି ଏବେ। ତ ଚାଲନ୍ତୁ, ଏବେ ଗୋଟେ କାମ କରିବା, ମାନେ କଲର୍ ଖେଳ ବି ହେଇସାରିଲା, କଲର୍ ଖେଳ ବି ସରିଯାଇଛି। ତ ମାଛ ମାର୍କେଟ ପାଖକୁ ଯିବା। ଚାଲନ୍ତୁ, ମାଛ ଆସିଛି ନା ଆସିନି କହିହେବନି ବର୍ତ୍ତମାନ ଏବେ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ମାଛ ଆସିଥିବ ସାଗର? ଆସିଛି, ଆସିଛି, ଆସିଛି ମାଛ, ପୁରା ଆଇଛି ପୁରା ମାଛ। ଆରେ ଆମେ ଟାଇମ୍ ଦେଖିକି ଏସବୁ କରାହେଇଥିଲା। ତ ଗାଈ, ସକାଳ ପୁରା କିଛି ଖାଇ ନାହିଁ, କିଛି ନାହିଁ। ଏବେ ଗଲେ ମାଛ ରାନ୍ଧା ହେଇସାରିଲା ପରେ ଯାଇକି ଖିଆପିଆ ହେବ, ତାପରେ ଯାଇକି ସବୁ କିଛି ହେବ। ଆଉ ତ ଗାଇସ୍, ମାଛ ଆସି ସାରିଛି, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ସବୁ। କିନ୍ତୁ ସେତେ ଆମ ଓଡ଼ିଶା ଭଳିଆ ମାଛ ଭଲ ନାହିଁ। ମାନେ ସବୁ అంకుల్, చేపల కోసం పొద్దున నుంచి తిరుగుతున్నాం.
ଯେ ମାଛ ପାଇଲେନି କଲ୍ ଭିଡ଼ିଓ କରୁଛି ମାଛ ଘାଣ୍ଟି ଦେଇଛି ବହୁତ।
ఏం మంచి రాబులు లేదా?
କଲ୍ ଭିଡ଼ିଓଟା କର।
అయ్యో, ఎక్కడ సరే. ତ ଦେଖିପାରୁଥିବେ, ମାନେ ମୁଁ ମାନେ ସେ ତେଲୁଗୁ ଭାଷା ଥିଲା, ଆପଣମାନେ କହୁଥିବେ କେଉଁ ଭାଷାର କଥା ହେଉଛି। ମାନେ ଏଇଟା ତେଲୁଗୁ ଭାଷା ଥିଲା। ఎట్లా ఇది అన్న? 200 రూపాయ కిలో. తక్కువ లేదా?
2 కిలో.
ఏ మన తినడానికి ఎన్ని కిలో అంటే కిస କହୁଛୁ ରାଜା? କେତେ ନେବା?
ଲୋକଟା ଖୋଲା।
ସେ ଗାଲସା ଖୋଲିକି ଦେଖ, ଦେଖି ସେ ମାନେ ଲାଲ ଅଛି ନା କିସ ଅଛି। ଗାଲସା ଖୋଲିକି ଦେଖ। ହଁ, ଠିକ ଅଛି।
ଲୋକଟା ଖୋଲା ବେ।
ସେଟା ఏంటి? బొచ్చనా? బొచ్చనా? ଏଇଟା ଦେଖ, ମାଛଟା ଦେଖ। ଫ୍ରେଶ୍ కదా అన్న?
ఫ్రెష్ ఏంటి?
ఫ్రెష్ ఫ్రెష్ ఉంది.
చూపెట్టు.
ఏ ఫ్రెష్ ଅଛି। କିସ କହୁଛ ଏଇ ఏమంటా
ఐదులో వేయలే.
ରାଜା, କିସ କହୁଛୁ ତମେ? ହଁ।
ନବା, ନବା।
ନବା। సరే, ఎట్లా ఇవి కిలో ఎట్లా? దోశ. సరే, పెద్ద చూడు ఎంత ఉంది. సెగ రుహిట. ଗାଇସ୍, ମାନେ କହୁଛନ୍ତି 200 ଟଙ୍କା କିଲୋ, 200 ଟଙ୍କା କିଲୋ, 1 କେଜି 200। ଚାଲନ୍ତୁ ଦେଖିବା। ఎంత? 180. ఇది చిన్నవి ఒకటి. ଇଏ ତାର ମାଣ୍ଡୁ ସହିତ ମାନେ କଥା ସବୁବେଳେ 24 ଘଣ୍ଟା, 24 ଆୱାର୍ସ ମାନେ କଥା।
ନାଇଁ ରେ ସାଗର, ପୁରା ମାଣ୍ଡୁ ପାଗଳ ହେଇଯାଇଛି। ତୋ ମୋବାଇଲ କଥା ହଉଛି ନାଇଁ? ମାନେ ସେ
କିଲୋ କିଲୋ।
280 ପିସ୍ ଲୁଞ୍ଚୁ। ଚାଲନ୍ତୁ, ଆମେ ଡେଲି ଡେଲି ମାଛ ଫାଛ ଖାଉନୁ, ମାନେ ଆଜି ଗୋଟେ ଦିନ ଛୁଟି ଅଛି ବୋଲି ଆସୁଛୁ ମାଛ ଖାଇବା ପାଇଁ। ହେଲା, ଆଜି ଗୋଟେ ଦିନ ଛୁଟି ଅଛି ବୋଲି ମାଛ ଖାଇବା ପାଇଁ ଆସୁଛୁ। ତ ସିଏ ବି ଏତିକି ଦୁଇ ପିସ୍ ମାଛ ହେଇଗଲା କେତେ ଟଙ୍କା? 280 ଟଙ୍କା।
280 ଟଙ୍କା, 300 ଟଙ୍କା କରିଦେବନି ଆଉ।
ଓଡ଼ିଶାରେ ସେତିକି ପଇସାର ମାଛ ନେଇଥିଲେ ପୁରା ଅଲଗା ଭଳିଆ ହେଇଥାନ୍ତା।
ଭାସି ହେଇଥାନ୍ତା ତିନି ଜଣଙ୍କୁ। ଆମକାର ମାଛ କାଟିବା ଷ୍ଟାଇଲଟା ଗୋଟେ ଅଲଗା ରକମ, ବହୁତ ସ୍ପିଡ କାଟ।
ఇట్లా బక్కలు చేసి।
ଆଉ କେତେ ବଡ଼ ବଡ଼ ମାଛ ସବୁ।
ଏମାନେ ତ ସବୁ କାଲି ହୋଲି ଖେଳି ସାରିଛନ୍ତି।
ଆମେ ସବୁ କାଲି ହୋଲି ଖେଳିଛୁ।
ଏମାନେ ସବୁ କାଲି ହୋଲି ଖେଳି ସାରିଛନ୍ତି, ଆମର ଆଉ 2 ଦିନ ରୁହେ ହୋଲି।
ସବୁ 200 ଟଙ୍କା କିଲୋ।
ମାନେ ଆମ ଯେମିତି ଓଡ଼ିଶାରେ ତାଜା, ସେମିତି ଏଠି ନୁହେଁ ଗାଇସ୍। ତ ଏମାନେ ମାଛ ଧରିକି ଆଇସ୍ରେ କିଛି ଦିନ ରଖନ୍ତି, ତାପରେ ଯାଇକି ମାନେ ବିକ୍ରି କରନ୍ତି। ଆଉ କ'ଣ କରିବା, ଯାହା ମିଳୁଛି ଭଗବାନଙ୍କ ଦାନ, ସେୟା ଖାଇବା ପାଇଁ ବି ପଡ଼ିବ। ସେଇଟା କିଛି ନାହିଁ, ଯାହା ମିଳୁଛି ଖାଇବା ପାଇଁ ପଡ଼ିବ। ବେଶୀ ଭଲ ଖୋଜିଲେ ସେଠି ମିଳିବନି ଏତେ ନା।
ହୁଁ।
ଦେଖ, ଆମ ସେପଟ।
ଏଠି ମାଛ ବି ବେଶୀ ଲୋକ ନାହିଁ, ସେଇ ରୋହି।
ସେଇ ରୋହି ଆଉ ଭାକୁର, ଭାକୁର ଯୋଉ କୁହାଯାଏ।
ଆଉ
ଏ ଯୋଉ କଳା ମାଛ କିସ ଭାବୁଛି, ଭାକୁର ଗା। ସେ ମାଛ ଫଟୋ
ଦେଖିପାରୁଥିବେ, ଆହୁରି କେତେ ଲୋକ ସବୁ ଆଇଛନ୍ ମାଛ ନେବା ପାଇଁ। ସେଠି ରାଜୁ ଭାଇ ଠିଆ ହେଇଛନ୍, ଠିଆ ହେଇକି ମାଛ ନେବେ। ସେଠି ବଡ଼ ମାଛଟା ଜଣେ ଇଏ ମା ଲୋକମାନେ ନେଇଛନ୍, ସେମାନେ ନେବେ ଆସୁଛନ୍। ଗୋଟେ ମାଗୁର ମାଛ ବି ଅଛି। ସେଟା କି ମାଛ? ସେଟା କି ମାଛ ପଡ଼ିଛି ଯେ ଗୋଟେ?
ଆଡ଼ି, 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 ଆଡ଼ି ମାଛ। ସବୁ ନଦୀରେ ରୁହେ।
ଏଠି ତ ନଦୀ ନାହିଁ ତାହେଲେ ନଦୀ ମାଛ କୁଆଡ଼ୁ ଅଛି?
ନଦୀ ଅଛି, ନଦୀ ନାହିଁ? ନଦୀ ଅଛି।
ଏ ମନ ଗାଡ଼ି ଏଠକୁ ଆସ, ସେଠି ବସିକି ଟିକେ ସବୁବେଳେ 24ଟା ଘଣ୍ଟା ମାନୁଥାର କଥା ହେଲ ଯେ।
ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଦେଖିକି ଗୋଟେ ପଠେଇବି, ଦେଖିକି ମୁଁ ଅଛି ସେଟା ଦେଖିବି।
ତୁମେ ରାଜୁ ଭାଇ ଏବେ ମାଛ ନେଇକି ଚାଲୁଛନ୍। ଏ ମନ ଆସ, ପଳେଇବା।
ସରକାର ଆଣିତେ ହବ ଆହୁରି ମାନେ।
ବହୁତ ଲେଟ୍ ବି ବହୁତ ହେଲାଣି, 4ଟା 4:30 ହେଲା, ସକାଳୁ ଉପରୁ ଖାଇନେ ଫେର ହବ। ଏଠି ବି ଭଲ ଭଲ ମାଛ ଅଛି।
ମତେ କହିଲି ନା, ମତେ ଭଲ ଲାଗେ, ମୁଁ ଜାଣୁଛି, ମତେ ଜାଣୁଛି
ଆଉ ଏଠି ଯାଦୁ ବଇଛନ୍, କିସ ତ ବିକ୍ରି କରୁଛନ୍ ଶୁଖା ବୋଧେ।
ଶୁଖୁଆ ଖାଇବୁ?
ଏଠି ଶୁଖା, ଏ ଶୁଖା କ'ଣ? ଏବେ ଆମେ ଟେମ୍ପୁ ପାଖକୁ ଯିବା। ଆଗର ଟେମ୍ପୁ ଷ୍ଟାଣ୍ଡ ଦେଖିପାରୁଥିବେ, ଟେମ୍ପୁରେ ବସିକି ଯିବା।
ସବଜି ନେବା ରାଜା?
ନା ନା, ଆଳୁ ଅଛି, ଆଳୁ ସେଠି ଅଛି, ଆଳୁ ଆଳୁ ଅଛି, ଆଳୁ ପକେଇ ଦେଇକି କରିଦେବ।
କାକୁଡ଼ି ନେବା ସାଲାଡ଼ ଫାଲାଡ଼ କରିବା।
ନା, ହଁ, ଦୁଇ ଚାରିଟା ନିଅ ସାଲାଡ଼ ପାଇଁ।
ଦୋସ୍ତ ଏట్లా కిలో 40, కిలో 50.
ନେବା।
ତମେ ଉଠୁନୁ ମୁଁ।
ହ୍ୟାଲୋ ଗାଇସ୍।
ତ ଚାଲନ୍ତୁ ଗାଇସ୍, ଫାଇନାଲି ଆମକୁ ଅଟୋ ବି ମିଳିଗଲା, ମାର୍କେଟିଂ ବି ପୁରା ସବୁ ସରିଗଲା। ତ ଚାଲନ୍ତୁ ହୋଟେଲ ପାଖରେ ମାଛ ବନେଇବା, ସେଠି ବନେଇଲା ପରେ ଆପଣମାନଙ୍କୁ ଦେଖେଇବା। ଫାଇନାଲି ଆମ ପୁରା ମାର୍କେଟିଂ ପୁରା ଶେଷ। ମାଛ ବନେଇବା, ଖାଇବା, ରୁମ୍ରେ ଶୋଇବା।
ଯିବା।
ଚାଲନ୍ତୁ, ମାଛ ବନେଇବା ଟାଇମରେ ଆପଣଙ୍କୁ ରେସିପି ମୁଁ ଦେଖେଇବି।
କାଟିଦେବୁ।
चलो भाई, देखो अब मैं क्या करता हूँ।
ଆପଣଙ୍କୁ ମୁଁ ରେସିପି ଦେଖେଇବି ମାଛ ବନେଇଲା ଟାଇମରେ। ତ ଚାଲନ୍ତୁ, ମାଛ ହୋଟେଲକୁ ଯିବା, ମାଛ ବନେଇବା।
ଆରେ ଲୋକ।
ଚାଲନ୍ତୁ।
ଦେଖିପାରୁଥିବେ, ମାଛ ପାଇଁ ଧନିଆ ପତ୍ର, ଲଙ୍କା, ପିଆଜ ସବୁ ରେଡ଼ି ହେଇଗଲାଣି। ଏଠି ମନୁ ଭାଇ ବି ତାର ପୁରା ଲଗାତାର କାଟି ଚାଲିଛନ୍ତି ଧନିଆ ପତ୍ର। ତାକୁ ଖଇନି ଯାଇକି ହସ ଲାଗେ, ଦେଖିପାରୁଥିବେ।
ଏଠି ଆମ ରାଜୁ ଭାଇ ନାହିଁ, କଡ଼ା ହେଇକି ହେଲେନି।
ଏଇ ଦେଖ, ପୁରା ଆଜି ମାଛ ପୁରା ବନାଣି ହବ ଆମ ଓଡ଼ିଶା ଷ୍ଟାଇଲ, ପୁରା ଓଡ଼ିଶା ଷ୍ଟାଇଲ ବନାଣି ହବ। ଦେଖ, ପୁରା ଲଙ୍କା ଲୁଣ, ପୁରା ମାଛ ମୁଣ୍ଡ ପୁରା ଥଲ ଥଲ ଲାଗୁଛି ଗାଇସ୍। ପୁରା ମାଛ ଆମେ ଦେଖ ଗାଇସ୍, ଆମେ ହେଲୁ ତିନି ଜଣ, ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ କରିଛି, ପୁରା ବଡ଼ ବଡ଼ ପିସ୍। ଚାଲ, ପୁରା ତେଲ ପୁରା କଳକଳ ହେଇକି ପୁରା ଏକଦମ ଇଏ ହେଇଗଲାଣି। ତେଲରେ ଛାଡ଼ିବା ବର୍ତ୍ତମାନ। ହଁ, ଦେଖି ତେଲ ଗରମ ହେଇଛି ନାହିଁ? ହେଇଥିବ ଗରମ ନାହିଁ।
ହଁ, ଏଇ।
ପୁରା ମାଛ ଝୋଳ, ପୁରା ମାଛ ଝୋଳ ଆଜି
ଧଣିଆ ପତ୍ର ରେଡି।
ମାଛ।
ପିଣ୍ଟୁ ଭାଇଙ୍କ ପେଟ ଯାତ୍ରା।
ପୁଣ୍ଟୁ ଭାଇ, ପୁଣ୍ଟୁ ନନାଙ୍କ ପେଟ ଯାତ୍ରା। ପୁଣ୍ଟୁ ନନା ନୁହେଁ, ଆମେ ଆଜି ପୁରା ପୁରା ବହୁତ ଖୁସି।
ଏ ଧରୁଆ, ଧଣିଆ ପତ୍ର ରେଡି।
ହଁ, ଧଣିଆ ପତ୍ର।
ରେଡି।
ଆରେ କାଟ, ତୁ କାଟି ଚାଲ, ମାଡ଼ି ଚାଲ।
ମାରି ଚାଲିଛି।
ଗାଇସ୍, ଆମର ଏନ୍ଜୟ ହଉଛି ଏତିକି। ଆମର ଗୋଟାଏ ଦିନ ଛୁଟି ଥିଲା, ମାଛ ଆଣିଲୁ, ଖାଇବା। ବର୍ତ୍ତମାନ ଗନେ ଗାଧେଇ ଗୁଧେଇକି, କଲର ସବୁ ଲାଗିଛି ନା, ସେସବୁ ଧୁଆଇବା, ତାପରେ ଗାଧେଇ ଗୁଧେଇକି ଆମେ ଶୋଇବା ଆଉ ଖାଇସାରିକି।
ଖାଇବା। ଦେଖିବା କଣ ହଉଛି ତାପରେ।
ଚାଲ, ମାଛ ବନଉଛେ ଗାଇସ୍। ଭିଡ଼ିଓ ବି ବହୁତ ବଡ଼ ଲମ୍ବା ହେଇଗଲାନି। ଡାଇରେକ୍ଟ ରୁମ୍ ପାଖକୁ ଗଲା ପରେ ମୁଁ ଭିଡ଼ିଓ ଏଇଠି କ୍ଲୋଜ୍ କରିଦେବି।
ଦେଖନ୍ତୁ, ମାଛ ଭଜା ହଉଛି।
ମାଛ ପିସ୍ ପୁରା ଲଲିପପ।
ପନିର ପୁରା ପୁରା ପନିର ଭଳିଆ ହେଇଛି ନା?
ବହୁତ ବଡ଼ ବଡ଼ ଯାଇଛି। ହଁ, କିନ୍ତୁ ବଡ଼ ବଡ଼ ମାଛ ପିସ୍, ତିନି ଜଣ ଖାଇବା। ଆଉ କେତେ ହେଇଗଲାଣି ମାଛ ପିସ୍? ବହୁତ ମାଛ ହେଲାଣି ହେଲା।
ତିନି ଜଣ ଖାଇବା।
କିନ୍ତୁ ବଡ଼ ବଡ଼ ପିସ୍ ହେଇଛି।
ଆରେ ଭାଇ, ତିନି ଟାଇମ୍ ଖାଇବା, ଚାରି ଟାଇମ୍ ଖାଇବା, କ'ଣ ଅଛି?
ତିନି ଟାଇମ୍ ଖାଇବା, ତିନି ଟାଇମ୍।
ହଁ, ଠିକ।
ଖାଇଦେବା ଦୂର, ଶୋଇଯିବା ଗାଧେଇ ଗୁଧେଇକି ନାଇଁ?
ଟେନସନ୍ କିଛି ନାହିଁ। ତ ଆସିବାକୁ ତ ବେଳେ ବି ମାଛ ଖାଇନାହିଁ। ଆମ ଚିକେନ ଫିକେନ ସବୁ ଆମର ଚାଲିଛି, କିନ୍ତୁ ଆଜି କିନ୍ତୁ ମାଛ ଖାଉଛୁ। ଛୁଟି ଅଛି ଯୋଉଟା ଆମେ ମାଛ ଖାଉଛୁ।
ଗାଇସ୍, ମୋର ଗୋଟେ ହିଁ ରିକ୍ୱେଷ୍ଟ, ଆପଣମାନେ ତ ବାପା ମା ହେଇଥିବେ, ମୁଁ ତ ମ୍ୟାରେଜ୍ କରିନାହିଁ। ଗୋଟିଏ ରିକ୍ୱେଷ୍ଟ, ପିଲାମାନଙ୍କୁ ବାହାରକୁ ପଠାନ୍ତୁ ନାହିଁ। କ'ଣ ପାଇଁ ନା ତାର ଦୁଃଖ ମୁଁ ଜାଣିଛି। ବାହାରେ ଯେଉଁ କଷ୍ଟ, ଯେଉଁ ଦୁଃଖ, ମାନେ କ'ଣ କହିବି ଆଉ। ମୋର ଯଦି ଆର୍ଥନିକ, ମୋର ଯଦି ସେତେ ସୁବିଧା ଥାନ୍ତା, ମୋ ବାପା ମା ଯଦି ମୋତେ କିଛି ପାଠ ତ ପଢ଼େଇଥିଲେ ଗାଇସ୍, କିନ୍ତୁ ଘର ଝଗଡ଼ା ନେଇ ମୁଁ କିଛି ପାଠ ପଢ଼ି ପାରିଲିନି। ତ ସେଥିପାଇଁ ମୁଁ ନାଇନ୍ କ୍ଲାସ୍ରୁ, ମୁଁ ନାଇନ୍ କ୍ଲାସ୍ କମ୍ପ୍ଲିଟ୍ କରିନି, ମୁଁ ଏଇଟ୍ କ୍ଲାସ୍ରେ ହିଁ ବାହାରକୁ ପଳେଇ ଆସିଛି। ତ ବାହାରୁ ମୋର ପାଖାପାଖି ଆଜିଠୁ 10-12 ବର୍ଷ ହେଇଗଲାନି। ତ ତାର କଷ୍ଟ ମୁଁ ଜାଣିଛି। ତ ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଗାଇସ୍, ପିଲାମାନଙ୍କୁ ବାହାରକୁ ପଠାନ୍ତୁନି, ଘରେ ରଖନ୍ତୁ, ନହେଲେ କିଛି ତାଙ୍କୁ ପାଠ ପଢ଼େଇ କିଛି ଭଲ ମଣିଷ କରନ୍ତୁ। ବାହାରକୁ ଜମା ପଠାନ୍ତୁନି। ଯେତିକ ପିଲା ମାନେ ହୋଟେଲ ଲାଇନ୍ରେ ଅଛନ୍ତି, ସବୁ ବେକାର ଗାଇସ୍, ଜୀବନ ପୁରା ବେକାର। ମୁଁ ସେ ଦୁଃଖ ବୁଝୁଛି। କ'ଣ କରିବା, କିଛି ନାହିଁ ଆମର ଜୀବନରେ, କିଛି ନାହିଁ, ନା ହସ ନା ଖୁସି, କିଛି ନାହିଁ ଗାଇସ୍। ସକାଳୁ ରୁମ୍ରୁ ବାହାର ହୋଟେଲକୁ, ହୋଟେଲରୁ ଯାଅ ରୁମ୍ରେ ଶୁଅ, ବାସ୍ ଏତିକି ନିତ୍ୟ ଦିନ କର୍ମ ଏତିକି ଆମର। ଚାଲ, ମାଛ ତରକାରୀ ହେଇସାରିଲା ପରେ ମୁଁ ଦେଖାଉଛି। ଆଉ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଦେଖିବା ପାଇଁ ଚାହୁଁଛି। ତ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗୁଥିବ ଭିଡ଼ିଓରେ। ମୋତେ କିଛି ସପୋର୍ଟ କରନ୍ତୁ, ମୋତେ କିଛି ଲାଇକ୍, କମେଣ୍ଟ, ସେୟାର, ମୋ ସବସ୍କ୍ରାଇବର ବଢ଼ାନ୍ତୁ। ମୁଁ ଦେଲେ ଆହୁରି ନୂଆ ନୂଆ ଭିଡ଼ିଓ ମୋତେ ଆଣିବା ପାଇଁ ମୋତେ ଆଗ୍ରହ ହେବ। ହ୍ୟାଲୋ ଗାଇସ୍, ତ ଆଜିର ଅନ୍ତ ଘଟିଲା। ପେଟରେ ଭୋକ ବି ପାଖାପାଖି 6ଟା ବାଜିଗଲାଣି। ମାନେ ସକାଳ ଯେ ଆମେ ବାହାରିଛେ, ଏତେ ମଧ୍ୟ ସକାଳୁ ଗୋଟେ ଦାନା ବି ଖାଇନେ ଆମେ। ମାନେ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ଏତିକି। ଆପଣମାନେ ଦେଖିପାରୁଥିବେ ମାଛ ଝୋଳ, ସାଲାଡ, ଭାତ।
ସାଲାଡ
ନାଇଁ?
अभी मजा आएगा ना भिड़ू।
ପୁରା ମସ୍ତ ହେଲା ଆଜିର ଭିଡ଼ିଓ। ଯଦି ଗାଇସ୍ ମାନେ ଆପଣଙ୍କୁ ସପୋର୍ଟ କରିବେ ତ ତାହେଲେ ଆହୁରି ମୁଁ ନୂଆ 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 ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି।
ସବୁ ନେକ୍ସଟ ଟାଇମ୍
ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ଆଉ ବେଶୀ ବଡ଼ ନ କରିକି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।